ମାଲବାହୀ ହାଇୱା ଧକ୍କା ଦେଲା ଟିପରକୁ, ଆଉ ଯାହାଫଳରେ ହାଇୱାର ଆଗ ଅଂଶଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏହି ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଏବେ ହାଇୱାରେ ଥିବା ଡ୍ରାଇଭର ଜଣକ ଗୁରୁତର ହୋଇଯାଇଛନ୍ତି। ଏଭଳି ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ହାଇୱାଟି ଦ୍ରୁତ ଗତିରେ କାଙ୍ଗୁଲା ଗ୍ରାମ ଅଭିମୁଖେ ଆସୁଥିବା ବେଳେ ହଠାତ୍ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ବସିଲେ, ଆଉ ତାପରେ ଏକ ଟିପର ଗାଡ଼ିର ପଛକୁ ପିଟିଥିଲେ। ହାଇୱାର ଆଗ ଅଂଶଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବା ବେଳେ ଡ୍ରାଇଭର ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଟିପର ଗାଡ଼ିରେ ଥିବା ଡ୍ରାଇଭରଙ୍କର କୌଣସି କ୍ଷତି ହୋଇନାହିଁ। ଏନେଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ମଧ୍ୟ ପହଞ୍ଚି ଯାଇଛି, ଆଉ ଗାଡ଼ିକୁ ଜବତ କରିବା ସହିତ ବିଭିନ୍ନ ଦିଗକୁ ତଦନ୍ତ କରୁଛି ପୋଲିସ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।